ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ଶୁକ୍ରବାର। ସକାଳର କାମ ସାରିକି ମୁଁ ନାଇଁ ଗାଧେଇ ସାରିଲିଣି। ଉପରକୁ ଆସିଥିଲି ଲୁଗା ଉଠେଇବା ପାଇଁ। ଆଉ ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇବି। ମୁଁ ଯେଉଁ କହୁଥିଲି ଆମ ଛାତ ଉପରୁ ପାହାଡ଼ ବହୁତ ଭଲ ଭାବରେ ଦେଖାଯାଏ, ତ ଏବେ ଦେଖେଇବି ମୁଁ କେମିତି ଦେଖାହେଉଛି। ମୁଁ ରେଡ଼ି ହେଇନାହିଁ, ରେଡ଼ି ହେବି। ଆଉ ଆଜି ହେଉଛି ମୋ ଶାଶୁଘରୁ ମୋର ବିଦାୟ। ମାନେ ଆଜି ମୋ ଶାଶୁଘରୁ ମୋ ବାପ ଘରକୁ ଯିବି, ଯେଉଁଠି ମୋ ବାପା ରହୁଛନ୍ତି। ମୁଁ କହିଥିଲି ଯେଉଁ ଆସିଲାଠୁ ଯାଇନାହିଁ, ଆଜିକି 8 ଦିନ ହେଇଯିବ ମୁଁ ଆସିଲିଣି। ତ ବାପା ଆସୁଛନ୍ତି ମୋତେ ନେବା ପାଇଁ, ସେଥିପାଇଁ ମୁଁ ଏବେ ଗାଧେଇ ସାରିଛି। ବାସ୍ ଲୁଗା ପିନ୍ଧିବି, ରେଡ଼ି ହେବି। ପୁଅ ତଳେ ଖେଳୁଛି। ଆଉ ମୁଁ ଆପଣଙ୍କୁ ଆଗ ପାହାଡ଼ ଦେଖାଉଛି, ଆମ ଘର ପାଖରୁ କେମିତି ପାହାଡ଼ ଦେଖାଯାଉଛି। ଛୁଆମାନେ ତଳେ ଆମର ଖେଳୁଛନ୍ତି। ଆଉ ଆମର ଯେଉଁ ରୋଷେଇ ଘର ଟାଇଲି ପଡ଼ିଥିଲା, ଆଜି ପୁଣି ମିସ୍ତ୍ରୀ ଆସିବେ, କାମ ହେବ। ତ ଦେଖନ୍ତୁ, ଏଇଠି ପାହାଡ଼ ଦେଖାଯାଉଛି। ଏଠି ଗଛ ଏକା ଦେଖାଯାଉଛି, ସେଥିପାଇଁ କ୍ଲିଅର୍ ଦେଖାଯାଉନି। ବଟ୍ ଏଇଠି ଦେଖନ୍ତୁ, ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଅସଲିରେ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋବାଇଲରେ ଠିକ୍ସେ ଦେଖାଯାଉନି। ଏଇଠି ଆମର ପାହାଡ଼, ଏଇଟା ପାଣି ଟାଙ୍କି, ଆଉ ପିଲାମାନେ ଏଇଠି ଖେଳୁଛନ୍ତି। ଏଇଟା ଦେଖନ୍ତୁ, ଆମର ଏଇଟା ମେନ୍ ରୋଡ଼। ଏଇଟା ହେଉଛି ଆମର road, main road. Main road ସାଇଡ଼୍ରେ ହିଁ ଆମ ଘର। ମୁଁ ତ କହିଥିଲି ବାପାଙ୍କର ଭାଇ ଯେଉଁ, ମାନେ କକା ଶ୍ୱଶୁର ସବୁ, ତ ସମସ୍ତେ ଆମର ଏଇଠି ଗୋଟେ ଜାଗାରେ ସବୁ ଚାରି ଭାଇ ବାପାଙ୍କର, ତ ସମସ୍ତେ ଏଇଠି ହିଁ ରହୁଛୁ। ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ଏଇଠି ଗାଧେଇକି ଲୁଗା ଶୁଖେଇ ଦେଇଥିଲି, ବାପା ଆସିନାହାନ୍ତି, ଆସିବେ। ମୁଁ ଯାଉଛି ଏବେ ତଳକୁ ଯିବି, ରେଡ଼ି ହେବି। ଏ ଦେଖନ୍ତୁ, ପାହାଡ଼ ଏଠି ବି ଦେଖାଯାଉଛି। ଖରା ପଡ଼ୁଛି, ଅନେଇ ହେଉନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏକାଥରେ ପରେ କଥା ହେଉଛି। ମୁଁ ଏବେ ତଳକୁ ଯାଉଛି, ଗଲେ ପୁଣି ରେଡ଼ି ହେବି। କାମ ଯାହା ଯାହା ପ୍ୟାକିଂ କରିବାର ଥିବ ଆହୁରି ପ୍ୟାକିଂ କରିବି। ପୁଅ ବ୍ରସ୍ କରିଛି କି ନାହିଁ, ବ୍ରସ୍ କରିସାରିଲାଣି, ତାକୁ କିଛି ଖୋଇବି, ସେ ଖାଇବ। ଉଠିବା ଉଠାନି, ଉଠିବା ବଡ଼ କଷ୍ଟ, ଟାଣା ଡୋଳା ବଡ଼ ଓଜନ। ତାପରେ ବାପାଙ୍କର ବଳ କେଉଁଠୁ ଆଇବ ଏତେ? ନା ଭାଇ ନାହାନ୍ତି କି? କୁଆଡ଼େ ଗଲେ କୁହନ୍ତୁ?
ଏଟା ଗୋଟେ ପଛର।
କୁଆଡ଼େ ଗଲେ କି ଆଡ଼େ? ବାପରେ ବାପରେ ବାପରେ, ଏ ଜଣ ଠେଲି ପେଲି ଗଲା ରକ ଯାଉଛି ଏକାଥରେ। ବଡ଼ କଷ୍ଟ। ସେମାନେ ଧଇଁ ସଇଁ ହେଉଛନ୍ତି।
4 ଜଣ ହେଇଗଲେ, 6 7 ଜଣ ଓହ୍ଲେଇଥିଲେ ଗାଡ଼ିରୁ।
ହଁ।
ଘୁଞ୍ଚେଇ ହଉନି ପୁରା ପଛ।
ସେ ପକେଇ ଦଉନ୍ତୁ ନା, କାଟି ବିଛେଇ ଦେଇଯିବା। ଆଉ ଜଣେ ଠିଆ ହେଇକି ମୁଣ୍ଡ କୁଣ୍ଡେଇ ହଉଛୁ।
ବାବୁଲ ଭାରିଆ।
ତାପରେ ସେ ଶୁଆଇ ପକେଇବ ବୋଧେ। ବାସ୍। ହେଲା, ଏଇଟା ତାଙ୍କର ସୁବିଧା ହେଲା ବାଲି ପକେଇବାଟା। ଘୁଷୁରା ତାଙ୍କର ତ ସୁବିଧା। ଖସିଲା ହେ ରେ ହେ, ସରୁଟେ। ଆଜି ପୁଣି ନାଡ଼ି ବିଛା ଚାଲିଛି। ମୁଁ ଆମ ଘରକୁ ନେଇକି ଯିବି ନାଡ଼ି। ବାପା ନାହିଁ ମୋର, ଆସି ସାରିଲେଣି। 7:30 ବେଳକୁ ମୋ ବାପା ପହଞ୍ଚିଗଲେଣି ଆସିକି।
କିସ କହୁଛୁ ତୁ? ନେବେ ପା।
ସେଇ ନାଇଁ ନା? ପାଇମି ନା?
ପାଇବ ଆଉ।
ବେଶୀ ମୋଟା କିନ୍ତୁ ହେଇନି।
ସେଇଥିପାଇଁ ତ ଦିନ ଗାଇନି। ମୁଁ ଉପରକୁ ଅନେଇକି ବିଛେଇ ତଳେ କେଡ଼ି ପଡ଼ିବ ଜାଣିପାରିବିନି। କୁତୁ ତ ଗୋଟେ।
ହଉ, ବିଛା।
ବିଛାଅ ବିଛାଅ ବିଛାଅ। ହଁ, ଆମ ମୁଣ୍ଡ ଲୋ।
ଦେଢ଼ ଘଣ୍ଟା ଲାଗିବ।
ଛିଆ। ଖାଇଲ ବାବୁଲୁ? ପଳେଇଲେ ତ ଟ୍ୟୁସନ୍ ହେଉଛି ଯେ।
ହୋଲି ଖର୍ଚ୍ଚ ପାଇଁ ବି ଅଛି ମୋ କତିରେ ପଇସା।
ହଁ, ଭାଇ ଆଉ ଗେଲି ବି ହୋଲି ଖର୍ଚ୍ଚ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଯାଉଛୁ।
ଆରେ ମା ରୁନି, ଲୋକ ଦେଖିଗଲେ ଆମ ଇଜ୍ଜତ ଅଛି ନା ଟିକେ? ଆମ ଇଜ୍ଜତ ବୋଲି ଟିକେ ଅଛି।
ତମେ ଯାଉନ, ସଜେଇ ପଡ଼ିବ।
ନା ନା, ତମେ ଯିବ, ତମର ସଜ, ଆମେ କୁଆଡ଼େ ଯିବା?
ତ ଚାଲ ମୋ ସହିତ।
ତୁ ଯାଉନୁ।
ଆମର ଗୋଟେ ମେଳା ହୁଏ, ବୁଲତେ ଯିବ, ଚାଲ। ହଁ, ବୋଉ ଜାଣିଛନ୍ତି। କଣ୍ଡରୁଣୀ ନୁହେଁ ବୋଉ, ପଣ୍ଡରୁଣୀ।
କଣ୍ଡୁଣି।
ବୋଉଙ୍କ କଥା ବସିଛି। ହଁ।
ଏଟା ପିଞ୍ଛାଣିଆ ମେଳନ ବୋଲି।
ପିଞ୍ଛାମଣିଆ ସେଟା କଣ୍ଡରୁଣୀ ନୁହେଁ, ପଣ୍ଡରୁଣୀ ମେଳା। ସେଟା ହଉଛି ବସେ ସରସ୍ୱତୀ ପୂଜା ପରେ ନା ବାପା? ମକର 5 ଦିନ। ଆଚ୍ଛା, ଆଉ ଏଟା ଯୋଉ ହବ ପିଞ୍ଛାଉଣିଆ ମେଳା କୁହନ୍ତି।
ମେଳନ କୁହନ୍ତି।
ଖାଲି ଦେରେ ଠିଆ ହେଇଛନ୍ତି।
କାଲି ତ ଯିବା।
ହେଇ, ଗଲା ପୁରା ଫେମସ ହେଇଗଲା, ଆପରେ କାମ ଧରି ପାରିବନି।
ନା, ମୁଁ କହିମି ଏମାନେ ବହୁତ ଭଲ ମିସ୍ତ୍ରୀ, କାମ ଭଲ କରୁଛନ୍ତି, ଆଉ ଆଙ୍କୁ ଡାକିବେ ଆଉ।
ହେଇ, ତମ ଦି ଜଣ ଯୋଉ କହିଥିଲି ଟିକେ ସବସ୍କ୍ରାଇବ କରିଥିଲ ନା?
ହଁ, ବାପା ବି ମୁଢି ଖାଇଲେ। ହଁ, ଖାଇ।
ଭାଉଜଙ୍କ।
ମୁଁ ଯାଉଛୁ, ତମେ ଏଇଠୁ ହିସାବ କରି ମତେ ଫୋନ କରି କହିବ ମୁଁ କେତେ ଦିନ ରହିବି। ସବୁଆଡ଼କୁ ନା ପକେଇକି ମତେ ବି ପକଉଛ କ୍ୟାମେରା।
ମେନ୍ ହିରୋଇନ୍ ଉପରେ ଯଦି ନ ପଡ଼ିଲା କେନ ହବ? ହଁ, ଜୁତା ପିନ୍ଧିବ। ଆମେ ଗାଡ଼ିରେ ବସିନେ ହବ।
ମୁଁ ଆସିଛୁ, ଆଉ ଥରେ ଆସିତେ କହୁନ, ନହେଲେ ଆଇମିନି।
ସବୁ ବୁଲେଇ ଦେ।
ଯିବା, 2 ଦିନ ଥିବ ଆଇମି। ମୋ ଜେଜେଙ୍କ ଶ୍ରାଦ୍ଧ ଅଛି, ଯିବା ଆଗ ଦିନ। ଶ୍ରାଦ୍ଧକୁ ଯିମିନି ନା, ପିଇସି ଏକା ଆଇବେ। ଆସୁଛୁ ନା? ହଉ।
ତାଙ୍କ ମୋବାଇଲଟା ଦେ।
ମହାମିଳନ।
ମୋ ଭାଇ ମୋବାଇଲ ନା ନା ନା, ପାସୱାର୍ଡ ହଁ, ସେଟା ନୁହେଁ, ଆହୁରି ଗୋଟେ ପକେଇ ଦେଇଛୁ କି? ଅଲଗା। ହଁ, ଅଲଗା। ଜାଣିନୁ କାହାର କହିଲି? ଭାଇର ଏଟା। ଛାଡୁନୁ କାଇଁ? ହବନି କେନ?
ଏଟା କାହାର? ଭାଉଜଙ୍କର। ବସିଯାଅ, ମୁଁ ଦଉଛି।
ଆଉ ଟିକେ ଘୁଞ୍ଚା ନିବା ଅଜା କତି, ଆଉ ଟିକେ ଘୁଞ୍ଚା। ହଁ, ସେଠି ହଁ।
ଅଛି ନା ଚେଞ୍ଜ ପଇସା ଦେମି? ମନ୍ଦିରରେ ପୂଜା ହଉଛି।
ମନ୍ଦିର ଆସିବ ବୋଲି କହିଥିଲା। ବାଡ଼ିକୁ ପିଟିଲା। ଏଇଠି ଛାଡ଼ିଦିଅ, ମୁଁ ଚାଲିକି ପଳେଇବି।
ବୋଉ ଆଇଲାନି। କ୍ୟାଡ଼େ ଯାଉଛି କି? ହେଲା, ଓହ୍ଲେଇ ପଡ଼ିବି ନା?
ହଁ।
ଆଗକୁ ଯିବନି ନାଇଁ ସେ ଗାଡ଼ି?
ହଁ, ଆଉ ଖରାପ ଯିବୁ କେନ୍ ସାଇକେଲ?
ଓ ମା। ଏଇଟା ଯିବା ପାଇଁ ମାଟି ପକେଇଲ କି? ଆମ ଘର ମୁଁ ପହଞ୍ଚିଗନି। ମା, ଏଠି ଗୋଲାପ ଫୁଲ ଗୁଡ଼ା ବଢ଼ିଆ ଫୁଟିଛି ନା ବାବା? ଧଳା ଗୋଲାପ ଗୁଡ଼ାକ। ଭିତରକୁ ଯା। ବୋଉ କବାଟ ମାରି ଦେଇଛି।